ଆଇପିଏଲ୍ ସିଜନ୍ 13ରେ ହାଇଦ୍ରାବାଦର ବୃହତ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 88 ରନ୍ରେ ହରାଇ ହାଇଦ୍ରାବାଦ ବିଜୟ ହୋଇଛି। ଗତକାଲି ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ହାଇଦ୍ରାବାଦକୁ ପ୍ରଥମେ ବ୍ୟାଟିଂ ପାଇଁ ଛାଡ଼ିଥିଲା ଦିଲ୍ଲୀ। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 219 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ରିଦ୍ଧିମାନ ଶାହ ସର୍ବାଧିକ 87 ରନ୍ କରିଥିଲେ। ଜବାବରେ ଦିଲ୍ଲୀ 131 ରନ୍ କରି 19 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 35 ରନ୍ କରିଥିଲେ। ଆଜି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ଆଇପିଏଲ୍ ସିଜନ୍ 13ରେ ହାଇଦ୍ରାବାଦର ବୃହତ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 88 ରନ୍ରେ ହରାଇ ହାଇଦ୍ରାବାଦ ବିଜୟ ହୋଇଛି। ଗତକାଲି ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ହାଇଦ୍ରାବାଦକୁ ପ୍ରଥମେ ବ୍ୟାଟିଂ ପାଇଁ ଛାଡ଼ିଥିଲା ଦିଲ୍ଲୀ। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 219 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ରିଦ୍ଧିମାନ ଶାହ ସର୍ବାଧିକ 87 ରନ୍ କରିଥିଲେ। ଜବାବରେ ଦିଲ୍ଲୀ 131 ରନ୍ କରି 19 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 35 ରନ୍ କରିଥିଲେ। ଆଜି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର।